ମହଙ୍ଗା ହେଲା ବିଜୁଳି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି ପାଇଛି। ଏଣିକି 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦେବାକୁ ପଡ଼ିବ 3 ଟଙ୍କା। ପୂର୍ବରୁ ଏହା 2 ଟଙ୍କା 70 ପଇସା ଥିଲା। 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 4 ଟଙ୍କା 50 ପଇସା ଥିଲା, ଏହା ଏବେ 4 ଟଙ୍କା 80 ପଇସା ହୋଇଛି। 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 5 ଟଙ୍କା 50 ପଇସା ଥିଲା, ଏହା ଏବେ ବଢ଼ି 5 ଟଙ୍କା 80 ପଇସା ହୋଇଛି। ସେହିପରି 400ରୁ ଅଧିକ ୟୁନିଟ୍ ପାଇଁ ୟୁନିଟ୍ ପିଛା 5 ଟଙ୍କା 90 ଥିଲା, ଏବେ 6 ଟଙ୍କା 20 ପଇସା ହୋଇଛି। ଏହି ବିଦ୍ୟୁତ୍ ଦର ବୃଦ୍ଧିକୁ ଓଡ଼ିଶା ଓଇଆର୍ସି ମଞ୍ଜୁରୀ ଦେଇଛନ୍ତି। ବର୍ଦ୍ଧିତ ଶୁଳ୍କ ଆସନ୍ତା ଏପ୍ରିଲ 4ରୁ ଲାଗୁ କରାଯିବ। ତେବେ ବିପିଏଲ୍ ଏବଂ ଜଳସେଚନ ଉପଭୋକ୍ତାଙ୍କ ଦର ଅପରିବର୍ତ୍ତିତ ରହିଛି। ମିଟର ରେଣ୍ଟ ଓ ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି ମିଳିବ। ଡିଜିଟାଲରେ ପେମେଣ୍ଟ କଲେ ଉଭୟ ଉପଭୋକ୍ତାଙ୍କୁ ରିହାତି ମିଳିବ। ତ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ରହୁଛନ୍ତି ଲାଇଭ୍ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆପଣ ରାଜଧାନୀବାସୀଙ୍କ ଭିତରେ ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଗତକାଲି ଓଇଆର୍ସି ଯେଉଁ 2021 ଏବଂ 22 ପାଇଁ ଯେଉଁ ଏପ୍ରିଲ 4ରୁ ଲାଗୁ ହେବ ନୂଆ ବିଜୁଳି ଦର ଧାର୍ଯ୍ୟ କରାଯାଇଛି, ଯେଉଁଟାକି ୟୁନିଟ୍ ପିଛା 30 ପଇସା ବୃଦ୍ଧି କରାଯାଇଛି। ଏଇ ଯେଉଁ 6 ମାସ ଭିତରେ ଯଦି ଦେଖିବା, ଗତ ଥର ସେପ୍ଟେମ୍ବର ମାସରେ 20 ପଇସା ୟୁନିଟ୍ ପିଛା ବୃଦ୍ଧି କରାଯାଇଥିଲା, ଏବେ ପୁଣି 30 ପଇସା ବୃଦ୍ଧି କରାଯାଇଛି। ତା ଭିତରେ ମଧ୍ୟ ରହିଛି ଯେ ବିପିଏଲ୍ ଏବଂ ଯେଉଁଟା ଜଳସେଚନ ପାଇଁ ବ୍ୟବହୃତ ସେମାନଙ୍କ ପାଇଁ କୌଣସି ଦର ଧାର୍ଯ୍ୟ ହେଇନି ବା ଲାଗୁ ହେବ ନାହିଁ। କିନ୍ତୁ ଡୋମେଷ୍ଟିକ୍ କ୍ଷେତ୍ରରେ ଯେଉଁମାନେ ୟୁନିଟ୍ ପିଛା 2 ଟଙ୍କା 70 ପଇସା ଦେଉଥିଲେ, 0ରୁ 50 ୟୁନିଟ୍ ପିଛା ଯେଉଁମାନେ ବ୍ୟବହାର କରୁଥିଲେ ସେମାନଙ୍କ ପାଇଁ 30 ପଇସା ବୃଦ୍ଧି ହେଇଛି। ଏଭଳି ଭାବରେ ପ୍ରତି ୟୁନିଟ୍ ପିଛା 30 ପଇସା ବୃଦ୍ଧି ହେଇଛି, ଯାହାଫଳରେ କି ଆପଣ ଜାଣିଥିବେ ବିଜୁଳି ଉପଭୋକ୍ତା ମହାସଂଘ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱରରେ ଏକ ଚା ଖଟିରେ, ଯେଉଁଟାକି ରାଜ୍ୟ ସରକାର ଯେକୌଣସି ନିଷ୍ପତ୍ତି ନିଅନ୍ତି ସେଇ ନିଷ୍ପତ୍ତିରେ ଏଇଠି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହୋଇଥାଏ। ସେଭଳିଆ ଏକ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ସାମିଲ ହୋଇଥାନ୍ତି। ରାଜନେତା କୁହନ୍ତୁ, ସମାଜସେବୀ କୁହନ୍ତୁ, ବିଶିଷ୍ଟ ବ୍ୟକ୍ତିତ୍ୱମାନେ ସାମିଲ ହୋଇଥାନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପ୍ରଥମେ ଯେ ଏଇ ଯେଉଁ ବିଜୁଳି ଦର ବୃଦ୍ଧି ହେଇଛି, ଯେଉଁଟାକି ଗତ 6 ମାସ ଭିତରେ 50 ପଇସା ୟୁନିଟ୍ ପିଛା ବୃଦ୍ଧି ହେଇଛି, ସେମାନଙ୍କର ପ୍ରତିକ୍ରିୟା ନେବା। ଜନସାଧାରଣଙ୍କୁ ଏହାକୁ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି? ଆଜ୍ଞା, କ'ଣ କହିବେ? ପୁଣି ଓଇଆର୍ସି ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଛି। ଏ ଯେଉଁ ଯଦି 6 ମାସ ଭିତରେ ଦେଖିବା ୟୁନିଟ୍ ପିଛା 50 ପଇସା ବୃଦ୍ଧି ହେଇଛି, ଏଟାକୁ କିଭଳି ଆପଣମାନେ ଗ୍ରହଣ କରୁଛନ୍ତି?
ବୃଦ୍ଧି ହେଇଛି ସତରେ ମୁଁ ଜାଣିନି। ବୃଦ୍ଧି ଯେତେବେଳେ ହେଉଛି ବାଜା ବଜେଇ ବୃଦ୍ଧି କଲେ ଆମେ ଜାଣନ୍ତୁ ବୃଦ୍ଧି ହେଲା ବୋଲିକି। ଆମେ ଯଦି ବନ୍ଦ କରିଦେବୁ, ବିରୋଧ କରିବୁ, ବନ୍ଦ ହେଇଯିବ, କମିଯିବ? କମିବନି। ତେଣୁ ଗୋଟେ କଥା ହେଉଛି କ'ଣ, ଏବର ପରିସ୍ଥିତି ଯାହା ହେଲାଣି, ଗୋଟେ ଛକରେ ଗୋଟେ ଅନ୍ଧ, ଗୋଟେ ଛୋଟା, ଗୋଟେ କାଲା ଆଉ ଗୋଟେ ଭିକାରୀ ଛିଡ଼ା ହେଇଥିଲେ। କିଛି ସମୟ ଭିତରେ ସେ ଅନ୍ଧ କହୁଛି, ଆରେ ଦେଖିଲ ଦେଖିଲ, ପୂର୍ବ ଦିଗରୁ ଗୋଟେ ଡାକୁ ମାଡ଼ି ଆସୁଛନ୍ତି। କାଲା କହୁଛି ମୋତେ ଟାପୁ ଶୁଭୁଛି, ଅନ୍ଧ କହୁଛି, ଏ ଛୋଟା କହୁଛି ମୋତେ ଲୁଟି ନେବେ, ଇଏ ଭିକାରୀ କହୁଛି ମୋତେ ଲୁଟି ନେବେ, ଛୋଟା କହୁଛି ଚାଲ ଦୌଡ଼ିକି ପଳେଇବା। ଅବସ୍ଥା ହେଉଛି ସେଇଆ। ଆମେ କ'ଣ କହିବୁ?
ତ କ'ଣ କହିବେ?
ଘଟଣା ହେଉଛି ଯେ ସାଧାରଣ ଭାବରେ ବିଭିନ୍ନ ଦରଦାମ ଯେତେବେଳେ ବୃଦ୍ଧି ପାଉଛି ଦେଶରେ, ରାଜ୍ୟରେ, ସେତେବେଳେ ବିଦ୍ୟୁତ ସମସ୍ତଙ୍କର ବ୍ୟବହାର ଉପଯୋଗୀ ଜିନିଷ। ବର୍ତ୍ତମାନ ଯେମିତି ଅବସ୍ଥା ହେଇଛି, ସେ ଗରିବ ଲୋକଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ବିଦ୍ୟୁତକୁ ବ୍ୟବହାର କରୁଛନ୍ତି। ଏଇଭଳି ଅବସ୍ଥାରେ ଏମାନେ ଆପଣମାନେ ଦେଖିବେ ଯେ
ବୃଦ୍ଧି ହେଇଛି, ଠିକ୍ ହେଇଛି କି ସେଇଟା ତ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି, ବେସିକ୍ ନିଡ୍ ହେଇଛି, ତ ଆବଶ୍ୟକତା ଦୃଷ୍ଟିରୁ ବୃଦ୍ଧି ହେବାଟା ଆପଣଙ୍କୁ ସ୍ୱାଗତ କରୁଛନ୍ତି?
କେମିତି ସ୍ୱାଗତ କରିବି? ବୃଦ୍ଧିଟାକୁ କେବେ ହେଲେ କେହି ସ୍ୱାଗତ କରିବେ ନାହିଁ। ଏଇଥିପାଇଁ କରିବେ ନାହିଁ ଯେ ବର୍ତ୍ତମାନ କୋଭିଡ଼ ସମୟରେ କି ଯେଉଁ ସମୟରେ ହେଉ, ଯେଉଁଭଳି ଭାବରେ ଲୋକଙ୍କର ରୋଜଗାର କମିଯାଇଛି, ସେ ସମୟରେ ଆପଣମାନେ ଯେମିତି ଭାବରେ ବୃଦ୍ଧି କରୁଛନ୍ତି, 6 ମାସ ଭିତରେ 2 ଥର ବୃଦ୍ଧି କଲେ, ଥରେ 20 ପଇସା, ଏବେ 30 ପଇସା। ପୁଣି ସେଥିରେ କ'ଣ ରଖିଛନ୍ତି ଯେ 50 ୟୁନିଟ୍ ପରେ ଯେତେବେଳେ ହେଇଯିବ ସେତେବେଳେ ଆପଣ 4 ଟଙ୍କା 80 ପଇସା ନେଇଯିବେ। ଇଏ କ'ଣ? ଇଏ ସାଧାରଣ ଲୋକଙ୍କୁ ଲୁଟିବା ଅବସ୍ଥା କାହିଁ ସୃଷ୍ଟି କରୁଛନ୍ତି? ଆକୁ ନିଶ୍ଚୟ ବନ୍ଦ କରିବା ଦରକାର।
ତ ଆପଣ ଏଇ ଯେଉଁ ଦର ବୃଦ୍ଧି ହେଇଛି, ବିଜୁଳି ଦର ବୃଦ୍ଧି ଏପ୍ରିଲ 4ରୁ ଲାଗୁ ହେବ, ତା ଭିତରେ ସେ ଗୋଟେ ରଖିଛନ୍ତି ଯେଉଁମାନେ ବିପିଏଲ୍ରୁ ଅଛନ୍ତି, ବିପିଏଲ୍ ଇଏରେ ଅଛନ୍ତି, ତା ସହିତ ଜଳସେଚନ ପାଇଁ ଯେଉଁମାନେ ବ୍ୟବହାର କରିବେ ତାଙ୍କ ପାଇଁ ଲାଗୁ ହେବ ନାହିଁ, କିନ୍ତୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଇଏ ଲାଗୁ ହେବ, ସମସ୍ତଙ୍କ ପାଇଁ ଲାଗୁ।
ନାଇଁ, ଆପଣ ଦେଖନ୍ତୁ ଯେ ଅନ୍ୟ ରାଜ୍ୟରେ ଏଭଳି ଭାବରେ ବଢ଼ୁନି, ଓଡ଼ିଶାରେ କ୍ରମାଗତ ଭାବରେ ବିଜୁଳି ରେଟ୍ ବଢ଼ୁଛି। ଆପଣ ପଡ଼ୋଶୀ ରାଜ୍ୟ ସହିତ ତ ମାନେ ତୁଳନା କରନ୍ତୁ, ସେଠି ଏତେ ରେଟ୍ ବି ନାହିଁ। କିଛି ରାଜ୍ୟରେ ସରକାରମାନେ ଆହୁରି ଶସ୍ତାରେ ମଧ୍ୟ ଦେଉଛନ୍ତି। ଚାଷୀଙ୍କି ଦେବା ଠିକ୍ ଅଛି, କିନ୍ତୁ ବିଶେଷ ଭାବରେ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଜୁଳି ରେଟ୍ ବଢ଼ିବାଟା ବହୁତ ବାଧୁଛି।
ନାଇଁ, ସେପ୍ଟେମ୍ବରରେ ବଢ଼େଇଲେ 20 ପଇସା, ଏବେ ମଧ୍ୟ ବଢ଼ଉଛନ୍ତି 30 ପଇସା। ଯେତେବେଳେ କରୋନା ସମୟରେ ଲୋକଙ୍କ କତିରେ ଜୀବିକା ହରାଇଛନ୍ତି, ଲୋକଙ୍କ କତିରେ ପଇସା ନାହିଁ, ସେହି ସମୟରେ ଦରଦାମ ବଢ଼ୁଛି, ଇଲେକ୍ଟ୍ରିକ୍ ବଢ଼ୁଛି। ତାପରେ ଓଡ଼ିଶା ଏକ ଗୋଟେ ଯେଉଁଠିକି କୋଇଲା ମହଜୁଦ ଅଛି, ଓଡ଼ିଶାରେ ହାଇଡ୍ରୋ ପ୍ରୋଜେକ୍ଟ ଅଛି, ଭାରତବର୍ଷରେ ସବୁ ଖଣିଜ ପଦାର୍ଥ ଏଠି ଥାଇକିରି ମଧ୍ୟ ଇଲେକ୍ଟ୍ରିକ୍ ବଳକା ରାଜ୍ୟ, ଏଠି ମଧ୍ୟ ଇଲେକ୍ଟ୍ରିକ୍ ବଢ଼ାଉଛନ୍ତି। କେଉଁ ଗ୍ରାଉଣ୍ଡରେ ବଢ଼ାଉଛନ୍ତି ଆମେ ବି ବୁଝିପାରୁନୁ।
ଇଲେକ୍ଟ୍ରି ଯେଉଁ ବଢ଼ିବାଟା ଆମେ ତାକୁ ନିନ୍ଦା କରୁଛୁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁଟା ସରକାରୀ ସଂସ୍ଥା ଅଛି।
ଉପଭୋକ୍ତାଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।